ଅନୁଗୁଳ ସଭାଘରଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ବର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଜିଲ୍ଲାସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ବିଭିନ୍ନ ଦଳର ରାଜନୈତିକ ଲୋକ, ଓକିଲ, ବିଜନେସମ୍ୟାନ, ସାମ୍ବାଦିକ ଏବଂ ଦେବେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ସମସ୍ତ ବର୍ଗର ଲୋକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ସେ ଥିଲେ ଡକ୍ଟର ପ୍ରଧାନ, ସେତେବେଳେ ସେ ମେଣ୍ଟ ଫେଣ୍ଟ ହେଇକିରି ନାନା ଦୁର୍ଦିନରେ ଥିଲା ବିଜେପି। କିନ୍ତୁ ବର୍ତ୍ତମାନ ସୁଦିନ ଆଇଲା ବେଳକୁ ଡକ୍ଟର ପ୍ରଧାନ ଆଉ ଭୋଗ କରିପାରିଲେନି, ଚାଲିଗଲେ। ତେଣୁ ତାଙ୍କୁ ଯଦି ମନେ ପଡ଼େ, ଲକ୍ଷ୍ମଣଜୀ ବି କହିଥିଲେ ବି ଥରେ ସମୟାନୁକ୍ରମେ, ତାଙ୍କ କଥା ତ କହିବା ଠିକ୍ ହେବନି ବର୍ତ୍ତମାନ। ତେଣୁ ତାଙ୍କ ଆଦର୍ଶ ଯଦି ମାନିବ, ମୋତେ କହିଦେଲେ ତୁମେ କାମ କର, ତୁମେ କାହାକୁ କିଛି କୌଣସି, ମୁଁ ତେଣୁ ମୋ ଜୀବନରେ କାହାକୁ ଗୁହାରି କରେନି, ମୁଁ ଏଠି କାହାକୁ ଗୁହାରି କରେନି, ସେ ଆଦର୍ଶ ମାନିକିରି ଅଛି।
ତାଙ୍କର ଦୂରଦୃଷ୍ଟି, ନିଷ୍ଠା ଏବଂ ଦଳ ପ୍ରତି ଆନୁଗତ୍ୟ ଆଜି ବିଜେପିକୁ ଦୃଢ଼ କରିଛି। ସେ ଦଳ ପାଇଁ ଏବଂ ସମାଜ ପାଇଁ ଅନେକ କାମ କରିଛନ୍ତି। ପିତାଙ୍କ ପଥକୁ ଅନୁସରଣ କରି ତାଙ୍କର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବେଶ୍ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନେବା ସହ ବିଜେପିର ସଂଗଠନକୁ ସୁଦୃଢ଼ କରିବାରେ ବେଶ୍ ଖ୍ୟାତି ଅର୍ଜନ କରୁଛନ୍ତି। ଦେବେନ୍ଦ୍ର ପ୍ରଧାନ ଆଜି ଆଉ ନାହାନ୍ତି ସତ, ତାଙ୍କର ଉପଦେଶ ଆଜି ସମସ୍ତଙ୍କୁ ଆଗକୁ ବଢ଼ିବାରେ ସାହସ ଦେଇଛି ବୋଲି ସମସ୍ତେ ସ୍ମୃତିଚାରଣ କରିଛନ୍ତି।
ମଝିରେ ମଝିରେ ମୋତେ କହନ୍ତି, କ'ଣ ଚାକିରି କରି କ'ଣ ପାଇବୁ, ବାପା ପଛକୁ ଆସୁନୁ କ'ଣ ପାଇବୁ, ଏମିତି କିଛି କିଛି ଆଡ଼ଭାଇସ୍ ବି ଦେଇଛନ୍ତି। ତ ପ୍ରଜାବତ୍ସଳ, ତାଳଚେର ଅଞ୍ଚଳ କ'ଣ, ଅନୁଗୁଳ ଅଞ୍ଚଳ କ'ଣ, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଏଇ ପରବର୍ତ୍ତୀ ପିଢ଼ି ଯେଉଁ ଯୁବ, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି କିମ୍ବା ଅନ୍ୟ ବିଭିନ୍ନ ରାଜନୈତିକ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ତାଙ୍କଠୁ ନିଶ୍ଚିତ ଭାବରେ ବହୁତ କିଛି ଶିଖିବାର ଅଛି। ମୁଁ ତାଙ୍କର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରୁଛି।
ବ୍ୟକ୍ତିତ୍ୱ ସେ ହେଉଛନ୍ତି ମଣିଷ ତିଆରି କାରଖାନା ଯେଉଁଟା କୁହାଯାଏ। ରାଜନୀତିରେ ରୁଚି ରଖିଥିବା ବା ସାମାଜିକ କାର୍ଯ୍ୟକ୍ରମରେ ରୁଚି ରଖିଥିବା ବ୍ୟକ୍ତିତ୍ୱକୁ ତିଆରି କରିଥିବା ବ୍ୟକ୍ତି ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତେଣୁ ତାଙ୍କର ଆଜି ଶୋକସଭା ହେଇଛି ଜିଲ୍ଲାସ୍ତରୀୟ। ପୁରା ଆପଣମାନେ ଦେଖୁଛନ୍ତି, ସର୍ବଦଳୀୟ ଦଳଗତ ନିର୍ବିଶେଷରେ ସମସ୍ତେ ଆଜି ଏକ ହେଇଛନ୍ତି। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ପୁରା ଜିଲ୍ଲା କାହିଁ, ରାଜ୍ୟ ପୁରା ସ୍ତବ୍ଧ ଯେ ଏତେ ଏଭଳିଆ ଜଣେ ବ୍ୟକ୍ତିକୁ ହରେଇଛି।
Bureau report, Odisha news services.
ମନେ ପକାଉଥିଲେ ତ ସେମାନେ ସବୁ ଆସନ୍ତି।